ଦେଖନ୍ତୁ, ଗୋଟିଏ କଥା ହେଉଛି, ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ ସେ ଦଳ ଏବଂ ଯିଏକି ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ଅମିତ ଶାହଜୀ, ସିଏ ଯେଉଁ କଥା କହିଲେ ଯେ ଖାଲି ଭୀମ ଭୀମ ହଉଛ, ଆମ୍ବେଦକର ଆମ୍ବେଦକର ହଉଛ, ଭଗବାନଙ୍କ ନାଁ ନେଲେ ତମେ 7 ଜନ୍ମ ପର୍ଯ୍ୟନ୍ତ ପାରିହବ। ଦୁର୍ଭାଗ୍ୟ, ଯିଏକି ଆମକୁ ଅଧିକାର ଦେଇଛି, କହିବାର ଅଧିକାର ଦେଇଛି, ଅମିତ ଶାହାଙ୍କୁ କହିବାର ଯିଏ ଅଧିକାର ଦେଇଛି ସମ୍ବିଧାନ, ସେ ସମ୍ବିଧାନକୁ ଯିଏ ଲେଖିଛନ୍ତି, ଯାହା ନେତୃତ୍ୱରେ ଉଲ୍ଲେଖ ହେଇଛି, ସେ ଲୋକକୁ ଜାତି ଧର୍ମ ଦଳଗତ ନିର୍ବିଶେଷରେ ସାରା ବିଶ୍ୱ ଡକ୍ଟର ଆମ୍ବେଦକରଙ୍କୁ ଆଜି ସମ୍ମାନ ଦେଉଛି, ଡକ୍ଟର ସମ୍ମାନ ଦେଉଛି। ତାଙ୍କୁ ଯେଉଁ ନିନ୍ଦା କରିଛନ୍ତି, ଅପହାସ କରି ଉପହାସ କରିଛନ୍ତି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି। କାରଣ ଯେଉଁଟାକି ଆପଣଙ୍କର ଆଦାନୀ କଥା ପଡ଼ିଛି, ଆଦାନୀକି ଯେପରି ଭାବରେ କେନ୍ଦ୍ର ସରକାର, ବିଜେପି ସରକାର ସହଯୋଗ କରୁଛି, ଭାରତର ଧନ ସମ୍ପତ୍ତି ଲୁଟରା ଚାଲିଛି, ତାକୁ କଂଗ୍ରେସ ଦଳ ସାମ୍ବିଧାନିକ ଯେଉଁ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ବସିଛନ୍ତି, ରାହୁଲ ଗାନ୍ଧୀ ବିରୋଧ କରୁଛନ୍ତି, କଂଗ୍ରେସ ଦଳ ବିରୋଧ କରୁଛି।